ଫାଷ୍ଟ ଡେଲିଭରି ହେଲା, ମୋର ସିରିଏଲ୍ ଫାଷ୍ଟ ଅଛି। ଆଉ ଜଣଙ୍କ ନାଁ ଡକାଗଲା, ତାକୁ କୁହାଗଲା କି ତୁମର ପୁଅ ହେଇଛି, କିନ୍ତୁ ତାକୁ କିଛି ଦେଖାହେଲା ନା, ତୁମେ ବସିଥାଅ, ଆମେ ତୁମକୁ ଡାକିଲେ ଆସିବ ଦେଖିବା ପାଇଁ। ସେଠୁ ମୁଁ ଗଲି, ନା ସେ ତାଙ୍କର ରହିଲେ। ତାପରେ ଠିକ୍ 10:25 ଟାଇମ୍ରେ ମୋତେ ଡକାଗଲା। ମୁଁ ସେଠୁ ଗଲି, ମୋତେ ବି କହିଲେ ପୁଅ ହେଇଛି। ମୁଁ ସେଠୁ କହିଲେ ମୋତେ ଟିକେ ଦେଖାନ୍ତୁ, ମୁଁ ତାପରେ ଫଟୋଟା ନେବି, ତାପରେ ଦେଖିବା। ସେ କହିଲେ ସାଇନ୍ କରନ୍ତୁ, ମୁଁ ଏ ନେଇକି ଆସୁଛି। ତାପରେ 10-15 ମିନିଟ୍ ପରେ ନେଇକି ଆସିଲେ। ମୋର ଶାଶୁ ଆସିଥିଲେ, ଶାଶୁ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି ପୁଅ କହିଲା ପୂର୍ବରୁ ସେଠି ସିକ୍ୟୁରିଟି ଥିଲା, ଅଲଗା ମେଡ଼ିକାଲ ଷ୍ଟାଫ୍ ଥିଲେ, 100 ଲୋକ ଥିଲେ ସେଠି, ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଆଉ ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠାଇବା ପାଇଁ। ଫଟୋ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ। ତ ମୁଁ କହିଲି କି ମୋତେ ପୁଅ କହିଲେ ଝିଅ ଦେଇଛନ୍ତି। ସେ ସଡ଼ନ୍ ଭିତରକୁ ପଳେଇଲା। ତା 15-20 ମିନିଟ୍।